ବିଶ୍ୱର ସବୁଠୁ ପ୍ରଦୂଷିତ ସହର ଦିଲ୍ଲୀ, ଏୟାର କ୍ୱାଲିଟି ଇଣ୍ଡେକ୍ସ 700 ଟପିଲା। ଗତ 4 ଦିନ ଧରି ବିଷ ପାଲଟିଛି ରାଜଧାନୀର ପବନ। ପ୍ରାଥମିକ ସ୍କୁଲଗୁଡ଼ିକୁ ଆସନ୍ତା 10 ତାରିଖ ଯାଏଁ ବନ୍ଦ ଘୋଷଣା। ମୁମ୍ବାଇ ଏବଂ କୋଲକାତାରେ ମଧ୍ୟ ପ୍ରଦୂଷଣ ବିପଜ୍ଜନକ। ଓଭରବ୍ରିଜ୍ରୁ ରେଳପଥକୁ ଖସି ପଡ଼ିଲା ବସ୍, 4 ମୃତ, 24 ଆହତ। ରାଜସ୍ଥାନର ଦୌସା ଜିଲ୍ଲାର 21 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଚାଳକଙ୍କ ନିୟନ୍ତ୍ରଣରୁ ବାହାରି ଯାଇ ଓଭରବ୍ରିଜ୍ ଉପରୁ ଖସି ପଡ଼ିଥିବା ଯାତ୍ରୀବାହୀ ବସ୍। ସୁସ୍ଥ ହେଉଛି ନୂଆପଡ଼ାରୁ ଧରା ହୋଇଥିବା କଲରା ପତରିଆ ବାଘ। ସ୍ପଷ୍ଟ ହୋଇନି ନନ୍ଦନକାନନ ଆସିବ କି ନାହିଁ। ସେପଟେ ଆମାଖୁରି ଜଙ୍ଗଲରେ ପୁଣି ଆତଙ୍କ। ବାଘକୁ ଖୋଜି ଖୋଜି ରଡ଼ି ଛାଡ଼ି ବୁଲୁଛି ବାଘୁଣୀ। ଅଭୟାରଣ୍ୟରେ ଗଣନା ଚାଲିଛି 30ରୁ ଅଧିକ ବାଘ ଥିବା ଆକଳନ। ମହିଳା ସାମ୍ବାଦିକଙ୍କୁ ପ୍ରଯୋଜକ ଟୁଟୁ ନାୟକ ମାଡ଼ ଘଟଣା। ଆଜି ଟୁଟୁଙ୍କ ଜାମିନ ଆବେଦନର ଶୁଣାଣି। ଜେଲରେ ରହିବେ ନା ବେଲ୍ ପାଇବେ, ତା ଉପରେ ସମସ୍ତଙ୍କ ନଜର। 164ରେ ହେବ ପୀଡ଼ିତାଙ୍କ ବୟାନ ରେକର୍ଡ। ଅପରାଜେୟ ଭାରତ। ବିଶ୍ୱକପ୍ରେ ଲଗାତାର ଅଷ୍ଟମ ବିଜୟ ସହ ତାଲିକାର ଶୀର୍ଷରେ ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା ବିରୋଧରେ ଇଡେନ୍ ଗାର୍ଡେନରେ ରୋହିତ ବାହିନୀର ବିରାଟ ବିଜୟ। ଜନ୍ମଦିନରେ କୋହଲିଙ୍କ ସ୍ମରଣୀୟ ଶତକ। ଆଜି ଶ୍ରୀଲଙ୍କା ବାଂଲାଦେଶ ଟକ୍କର। ଆଜି କାର୍ତ୍ତିକ ସୋମବାର। ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼। ବିଭିନ୍ନ ଶିବାଳୟରେ ଭକ୍ତଙ୍କ ଗହଳି। ଆଠଗଡ଼ର ଧବଳେଶ୍ୱର ପୀଠରେ ସକାଳୁ ଭକ୍ତଙ୍କ ସମାଗମ। ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରିଛି ପ୍ରଶାସନ।